ବୌଦ୍ଧ ଜିଲ୍ଲାନେ ଥମବାରକେ ନା ନି ନେବାର ଗଞ୍ଜେଇ ବେପାର। ବୌଦ୍ଧ ଜିଲ୍ଲାକେ ଗଞ୍ଜେଇ କରିଡର କୁହାଯାଉଥିବାର ବେଲକେ ଫି ଦିନ ଗଞ୍ଜେଇ ଧରା ପଡ଼ବାର ସାଙ୍ଗେ କିଛି କିଛି ମାଫିଆ ଭିଲ୍ ପୋଲିସ ହାତେ ଗିରଫ ହେଉଥିବାର ବେଲକେ ବହୁତଟେ ଜାଗାନୁ ଚମ୍ପଟ ମାରୁଥିବାର ମାଫିଆମାନଙ୍କର ସଂଖ୍ୟା ଅଧିକା ରହିଛି। ମନମୁଣ୍ଡା ଥାନା ଅଞ୍ଚଳନେ ବାହାର ରାଜ୍ୟକେ ଗଞ୍ଜେଇ ଚାଲାଣ ଲାଗି ପ୍ରସ୍ତୁତି ଚାଲିଥିବାର ବେଲକେ ଗୋଟେ ସୂତ୍ରନୁ ଖବର ପାଇକରି ବୌଦ୍ଧ ଏସଡିପିଓଙ୍କର ସାଙ୍ଗେ ଗୋଟେ ସ୍ୱତନ୍ତ୍ର ଟିମ୍ ଆର୍ ମନମୁଣ୍ଡା ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ସେ ଜାଗାନୁ ବିପୁଳ ପରିମାଣର ଗଞ୍ଜେଇ ସାଙ୍ଗେ ବୋଲେରୋ ପିକଅପ୍ ଗାଡ଼ି, ଯାହାର ନମ୍ବର CG 22 Z 9057, ଆର୍ ଝନକେ ଗିରଫ କରିଥିବାର ବେଲକେ ଝନେ ମାଫିଆ ଫେରାର ମାରିଥିଲା। ଅଲଗା ରାଜ୍ୟକେ ଗଞ୍ଜେଇ ଚାଲାଣର ଖବର ପାଇକରି ବୌଦ୍ଧ ଏସଡିପିଓଙ୍କର ସାଙ୍ଗେ ମନମୁଣ୍ଡା ଥାନା ଅଧିକାରୀ ଆର୍ ଅଲଗା ପୋଲିସ କର୍ମଚାରୀମାନଙ୍କୁ ନେଇକରି ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ପଲସାଗୋରା ହାଇସ୍କୁଲ ଛକ ଠାନେ ଗୋଟେ ପିକଅପ୍ ଗାଡ଼ିକେ ଅଟକେଇକରି ଯାଞ୍ଚ କରବାରନୁ ସେ ଗାଡ଼ିନୁ 2 କ୍ୱିଣ୍ଟାଲ 90 କେଜି ଗଞ୍ଜେଇ ବାହାରିଥିଲା। ତେବେ ଗାଡ଼ି ଆର୍ ଗଞ୍ଜେଇ ଜବତ କରବାର ସାଙ୍ଗେ ଗାଡ଼ିନେ ଥିବା ଛତିଶଗଡ଼ ରାଜ୍ୟର ରାମାନୁଜ ପଟେଲକେ ଗିରଫ କରିଥିବାର ବେଲକେ ଆଜ କୋର୍ଟ ଚାଲାଣ କରାଯିବା ବୋଲିକରି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ବୌଦ୍ଧ ଏସଡିପିଓ ଲରେନ ରାଉତରାୟ। ଅଲଗା ଆଡ଼େ ଜଣେ ମାଫିଆ ଫେରାର ଥିବାର ବେଲକେ ମନମୁଣ୍ଡା ଥାନାନେ କେସ୍ ନମ୍ବର 135/25ରେ ଗୋଟେ ଏନ୍ଡିପିଏସ୍ ମାମଲା ରୁଜୁ କରି ଘଟଣାର ଅଧିକା ତଦନ୍ତ ଜାରି ରହିଛେ ବୋଲିକରି ମନମୁଣ୍ଡା ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳ ସୂଚନା ଦେଇଛନ୍। ବୌଦ୍ଧନୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।
ଗତକାଲି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ମନମୁଣ୍ଡାର ପଲସାଗୋରା ଛକରେ ଏକ ଟିମ୍ ଯାଇକି ରେଡ୍ କରିଥିଲୁ। ସେଠି ଆମେ ପାଇଥିଲୁ ଏକ ବୋଲେରୋ ପିକଅପ୍ ଗାଡ଼ି ଛତିଶଗଡ଼ ନମ୍ବର ପ୍ଲେଟ୍ ସହିତ ଆସୁଥିଲା। ସେଥିରେ ଆମେ ରେଡ୍ କରିବାରୁ ଜଣାପଡ଼ିଲା ସେଥିରେ ନଅଟା ଜେରି ବ୍ୟାଗ୍ ଥିଲା, ଯେଉଁଥିରେ କି ଗଞ୍ଜେଇ ଥିଲା। ତ ସବୁଗୁଡ଼ାକୁ ଆମେ ମିଶିକି ଦେଖିଲା ପରେ ସେଥିରେ ଥିଲା 2.9 କ୍ୱିଣ୍ଟାଲର ଗାଞ୍ଜା ଥିଲା। ଏଠି ଏଇ ରେଡ଼ିଂ ଟିମ୍ରେ ମୁଁ, ମନମୁଣ୍ଡା ଥାନା ଆଇଆଇସି ଆଉ ଏସ୍ଆଇ ଚନ୍ଦନ ଜେନା ଉପସ୍ଥିତ ଥିଲେ। ଏହା ସହ ଏହାକୁ ଆମେ ଇନଭେଷ୍ଟିଗେସନ୍ ଜାଣିଲୁ କି ଇଏ ଏକ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ, ଯେଉଁଟାକି ଛତିଶଗଡ଼ର ଓଡ଼ିଶା ସହିତ ଲିଙ୍କ ରହିଛି। ସେ ଗ୍ୟାଙ୍ଗରେ ଆମେ ଡ୍ରାଇଭରକୁ ଆରେଷ୍ଟ କରୁଛୁ ଆଉ ଫ୍ୟୁଚର ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି ଓଡ଼ିଶାର, ତାକୁ ମଧ୍ୟ ଆରେଷ୍ଟ କରିବୁ। ଅନରେବୁଲ୍ ଡିଜିପି ସାର୍ଙ୍କର ଯେଉଁ ଇନିସିଏଟିଭ୍ ଅଛି ଗଞ୍ଜେଇ ମୁକ୍ତ ଓଡ଼ିଶା, ତାହା ଦିଗରେ ଏହା ଏକ ସଫଳ ପଦକ୍ଷେପ।